ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି କୌତୁହଳ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭରାଯାଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଗ୍ୟାସ୍ ଉଡ଼ାଜାହାଜ ଟାୟାରରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀର ବୟସ କେତେ ହୋଇଥାଏ? ଆଉ ଥରେ କହି ରଖୁଛି, ଗୋଟିଏ ହାତୀର ବୟସ କେତେ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 80ରୁ 100 ବର୍ଷ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଘାତ ପାଇବା ପରେ ମନୁଷ୍ୟଙ୍କ ଭଳି କାନ୍ଦିଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବ ଆଘାତ ପାଇବା ପରେ ମନୁଷ୍ୟଙ୍କ ଭଳି କାନ୍ଦିଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଭାଲୁ। ଭାଲୁ ଆଘାତ ପାଇବା ପରେ ମନୁଷ୍ୟ ଭଳି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଟପ୍ ୟୁଟ୍ୟୁବର ନମ୍ବରରେ କିଏ ଅଛି? ଆଉ ଥରେ କହି ରଖୁଛି, ଭାରତର ସବୁଠାରୁ ଟପ୍ ୟୁଟ୍ୟୁବର ନମ୍ବରରେ କିଏ ଅଛି? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କ୍ୟାରି ମିନତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଦାନ୍ତ କେଉଁ ଜୀବର ପାଟିରେ ଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀରର ପାଟିରେ ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ମହଙ୍ଗା ପେଟ୍ରୋଲ କେଉଁ ଦେଶରେ ମିଳିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟରେ ଦେଇଥିବେ। ଏହାର ସଠିକ୍ ଉତ୍ତର ହେଉଛି ଆଇସଲ୍ୟାଣ୍ଡ ଦେଶରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠି ଧଳା କାଉ ଦେଖିବାକୁ ମିଳିଥାଏ? ଆଉ ଥରେ କହି ରଖୁଛି, ଏମିତି କେଉଁ ଦେଶ ଅଛି ଯେଉଁଠାରେ ଧଳା କାଉ ଦେଖିବାକୁ ମିଳିଥାଏ? ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଇଜିପ୍ଟ ଦେଶରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ସବୁଠାରୁ ଅଧିକ ଡିଏନ୍ଏ କେଉଁ ପ୍ରାଣୀଠାରେ ଦେଖିବାକୁ ମିଳିଥାଏ ବା ଅଧିକ ମିଳିଥାଏ? ଆଉ ଥରେ କହି ରଖୁଛି, ମନୁଷ୍ୟର ସବୁଠାରୁ ଅଧିକ ଡିଏନ୍ଏ କେଉଁ ପ୍ରାଣୀଠାରେ ଅଧିକ ମିଳିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମାଙ୍କଡ଼ ଠାରେ ଅଧିକ ଡିଏନ୍ଏ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ସ୍କୁଲ କେଉଁଠାରେ ଅବସ୍ଥିତ? ଆଉ ଥରେ କହି ରଖୁଛି, ଦୁନିଆର ସବୁଠାରୁ ବଡ଼ ସ୍କୁଲ କେଉଁଠାରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ନୌ। ଲକ୍ଷ୍ନୌରେ ସବୁଠାରୁ ବଡ଼ ସ୍କୁଲ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଟିଭି ଚ୍ୟାନେଲ ରହିଛି? ଆଉ ଥରେ କହି ରଖୁଛି, ଭାରତରେ ମୋଟ କେତୋଟି ଟିଭି ଚ୍ୟାନେଲ ରହିଛି? ସମୟ ଆରମ୍ଭ ହେଉଛି ଏବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 892ଟି ରହିଛି ଟିଭି ଚ୍ୟାନେଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଡନୀକୁ ଓଡ଼ିଆରେ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି, କିଡନୀକୁ ଓଡ଼ିଆରେ କ'ଣ କୁହାଯାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ବୃକକ୍। କିଡନୀକୁ ବୃକକ୍ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରାର ନାମ ଟଙ୍କା କିଏ ରଖିଥିଲେ? ଆଉ ଥରେ କହି ରଖୁଛି, ଭାରତୀୟ ମୁଦ୍ରାର ନାମ ଟଙ୍କା କିଏ ରଖିଥିଲେ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଶେର ଶାହା ସୁରି ରଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଅମୃତ ଫଳ କୁହାଯାଏ? ଆଉ ଥରେ କହି ରଖୁଛି, କେଉଁ ଫଳକୁ ଅମୃତ ଫଳ କୁହାଯାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପିଜୁଳି। ପିଜୁଳିକୁ ଅମୃତ ଫଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି? ଆଉ ଥରେ କହି ରଖୁଛି, କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି କଙ୍ଗୋ ବେସିନ୍ ଦେଶରେ ଗଛ ଉପରେ ଘର କରି ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଘଣ୍ଟା ପିନ୍ଧି ନଥାନ୍ତି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କ୍ୟୁବା ଦେଶରେ ଘଣ୍ଟା ପିନ୍ଧନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏ ନିଜ ଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ? ଆଉ ଥରେ କହି ରଖୁଛି, ଏମିତି କେଉଁ ଜୀବ ଅଛି ଯିଏ ନିଜ ଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିଛା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ ମୋଟ କେତୋଟି ଜିଲ୍ଲା ରହିଅଛି? ଆଉ ଥରେ କହି ରଖୁଛି, ପାକିସ୍ତାନରେ ମୋଟ କେତୋଟି ଜିଲ୍ଲା ରହିଅଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 135ଟି ଜିଲ୍ଲା ରହିଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଦେଶରେ ସ୍ତ୍ରୀ ଲୋକଙ୍କର ନିଶ ଦାଢ଼ି ଥାଏ? ଆଉ ଥରେ କହି ରଖୁଛି, କେଉଁ ଦେଶରେ ସ୍ତ୍ରୀ ଲୋକଙ୍କର ନିଶ ଦାଢ଼ି ଥାଏ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଇଥୋପିଆ। ଇଥୋପିଆ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ,